ବିଜୁ ଯୁବ ଜନତା ଦଳର ନିର୍ବାଚନୀ ପ୍ରସ୍ତୁତି ବୈଠକ ଶଙ୍ଖ ଭବନରେ ଆଲୋଚନା। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇବେ ଯୁବ ବିଜେଡି ବ୍ରିଗେଡ୍। ଫୋକସରେ ନୂଆ ଭୋଟର, ଦଳର ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ପ୍ରଶିକ୍ଷଣ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ମଣ୍ଡଳୀକୁ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଥମ ଗସ୍ତ। ରେଢ଼ାଖୋଲରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବିଜେଡିର ଜୟ ଜୟକାର ଧ୍ୱନିରେ କମ୍ପିଲା ପୁରା ପରିବେଶ। ବିଜେପି ଛାଡ଼ିଲେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କଟକ ଜିଲ୍ଲା ବିଜେପି ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିବା ନେଇ ଉଲ୍ଲେଖ। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ତଥା ରାଜନେତା ମୁଖ୍ତାର ଅନସାରୀଙ୍କ ମୃତ୍ୟୁ। ଜେଲରେ ହୃଦଘାତରେ ଦେହାନ୍ତ। ସ୍ଲୋ ପଏଜନ ଦିଆଯାଇଥିବା ଅଭିଯୋଗ କଲେ ପୁଅ। ପରିବାର ଲୋକଙ୍କ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ନାଁରେ ଥିଲା 60ରୁ ଅଧିକ ମାମଲା। 2005ରୁ ଜେଲରେ କାଟୁଥିଲେ ସଜା। ଉତ୍ତେଜନା ଆଶଙ୍କାରେ କଡ଼ା ସୁରକ୍ଷା। କେନ୍ଦୁଝର ବଳଦେବଜୀଉ ମନ୍ଦିର ହୁଣ୍ଡିରୁ ଚୋରି। ରାତିରେ ହୁଣ୍ଡି ତାଡ଼ି ଦୁର୍ବୃତ୍ତ ନେଇଗଲେ ଲକ୍ଷାଧିକ ଟଙ୍କା ଓ ଦାନ ସାମଗ୍ରୀ। ମନ୍ଦିର ପ୍ରବେଶ ଦ୍ୱାର ନିକଟରେ ରଖାଯାଇଥିଲା ହୁଣ୍ଡି। ସୁରକ୍ଷାକର୍ମୀଙ୍କ ଅବହେଳା ଅଭିଯୋଗ, ତନାଘନା କରୁଛି ପୋଲିସ। ଦକ୍ଷିଣ ଆଫ୍ରିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲ ଉପରୁ ଭାରସାମ୍ୟ ହରାଇ ତଳକୁ ଖସିଲା ବସ୍। 45 ଜଣଙ୍କ ମୃତ୍ୟୁ। ଗୋଟିଏ 8 ବର୍ଷର ଶିଶୁ ଗୁରୁତର ଅବସ୍ଥାରେ ଉଦ୍ଧାର। ବସ୍ର ଅନ୍ୟ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଖରା ବର୍ଷାର ଖେଳ। ଉତ୍ତର ଉପକୂଳରେ ବଜ୍ରପାତ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ତାତି। ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ବଜ୍ରପାତ ନେଇ 5 ଜିଲ୍ଲାକୁ ସତର୍କତା। 3 ତାରିଖ ପରେ ପୁଣି ବଢ଼ିପାରେ ଖରାର ପ୍ରକୋପ।